ଖାଇସାରିଲା ପରେ ମୁଁ ଆଉ କିଛି ଖାଇବାକୁ ଇଚ୍ଛା ନାହିଁ।
ନହେଲେ ଟିକେ ଟିକେ ପାଟିରେ ମାର। ନେଇ ଟିକେ ପାଟିରେ ମାର, ନ ଖାଇଲେ ନାହିଁ ଦେଇଦେବ।
ଅଳ୍ପ ଟିକେ ମୁଁ ଖାଲି ପାଟି ମାରିବି, only one spoon.
Hi friends, welcome to my YouTube channel Subhashree blog. So friends, ଆଜି ବ୍ଲଗ୍ରେ ରହିଛି ମାଛ ଯେଉଁ ଚତୁର୍ଥୀ ପିଣ୍ଡର ଯେଉଁ ବନ୍ଧାଣ ରହିଛି, ଆଉ ରହିଛି ମାଛ ବିକା କେମିତି ହେଉଛି, କିଏ କେମିତି କ'ଣ କେତେ ପଇସା ଦେଉଛନ୍ତି, ଆଉ ରହିଛି ନୂଆ ବୋହୂ କେମିତି ଫାର୍ଷ୍ଟ ଟାଇମ୍ ଯେଉଁ କ୍ଷୀରି ରୋଷେଇ କରିକି ସମସ୍ତଙ୍କୁ ଖାଇବାକୁ ଦେଇଛନ୍ତି। ତ ସୋ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। So let start. Show ଏଇଠି ମାନେ କଳସ ଉପରେ ଯେଉଁ ପଇଡ଼ ଅଛି, ତାପରେ ଦୀପ ଜଳିଛି, ଆଉ ବର କନ୍ୟାଙ୍କର ଯେଉଁ ମୁକୁଟ ଅଛି ଗଳି ପଡ଼ୁଛି କୋଉଠି। ତାପରେ ଦେଖନ୍ତୁ ବେଦୀ କେମିତି ସାଜସଜ୍ଜା ହେଇଛି।
ଇଏ ଖୋଇଦେଲା ବା କଣ୍ଡେ ଦେଇ ଖୋଇଦେଲା।
ବ୍ରାହ୍ମଣ ଆସିକି ମନ୍ତ୍ର ପାଠ କରୁଛନ୍ତି। ଏଗୁଡ଼ା ଖାଇବେନି ଆଜି।
ହାତ ଧୋ, ଚାଉଳ ସବୁ ଉଠିବ। ପିତୃପିତାମହୀ ପ୍ରପିତାମହୀ ନା ବୃଦ୍ଧ ପ୍ରପିତାମହୀ ପୋଛି ଦଉଛି।
ସମସ୍ତଙ୍କୁ। ସୁନ୍ଦରୀ କ'ଣ କୁହ ଟିକେ। ସୁନ୍ଦରୀ କଣ ଛଡ଼ା ଦଉଛନ୍ତି।
ସୁନ୍ଦରୀ କହୁଛି ଯେ ଏଇ ଯୋଉ ଚ୍ୟାନେଲଟା ଯିଏ ଖୋଲିଛନ୍ତି ତାଙ୍କ
ସୁନ୍ଦରୀ। ତାପରେ ନୂଆ ବୋହୂ ଯିଏ ଅଛନ୍ତି, ସେ ଆଞ୍ଜୁଳି ନେଇକି ଆସୁଛନ୍ତି ବେଦୀ ଉପରୁ। ଏଠି ରୁବିଦି ତାଙ୍କୁ ଧରିକି ଆଣିଛନ୍ତି। ଏଇ ମାମା ଦିଦି ଆସିଲେ ଏବେ ବେଦୀ ଉପରକୁ। ସୋ ଏଠି ହୋମ ନିଆଁ ସହିତ ବ୍ରାହ୍ମଣଙ୍କର ଯେଉଁ ମନ୍ତ୍ର ପାଠ ଚାଲିଛି।
ନା ଲୋ, ବନ୍ଧାଣ ସବୁ ଲେଖିଦେଇଛି ତଳେ, ଆଗରେ ଲେଖିଦେଇଛି ସବୁ ତ ଦେଖିଦେଲି, ଲେଖିଦେଲି।
ହଁ।
କିନ୍ତୁ ମୁଁ ଆଜି ଦେଖିଲି ଏମିତି କଣ।
ହଁ ଭାଇ, ଏଇଟା କ'ଣ ହଉଛି ମୁଁ ତୋତେ ଦେଖେଇଦେଲି।
ବାସି ଫୁଲ, ବାସି ଫୁଲ।
ଚାଲିଛି ବେଦୀର କର୍ମ ସବୁ ନୀତି ନିୟମ ଚାଲିଛି। ଏଠି ଭୋଜିର ଆୟୋଜନ ଚାଲିଛି।
ବେଦିରେ
ବ୍ରାହ୍ମଣ ଉଛା ଦକ୍ଷିଣା ପିଣ୍ଡକୁ ଛୁଇଁ, ନଅଟା ପିଣ୍ଡ ଛୁଇଁ ଦବ ହେଲା।
200 କେତେ?
ଏଠି କଣ ପଇସା ଦରକାର? ଦଉନା ପିଣ୍ଡ ପାଇଁ।
ନଅଟା ପିଣ୍ଡ ତ 9 ଟଙ୍କା ନନା। ଅମ୍ବି, ଏଇଠି ଆମର ଭୋଜି ଅଛି।
ଏଇ ବସିବେ ତଳି ବସିବେ, କଣ ହେଇଛି?
ଭାଉଜ ଆସୁନ, ଭାଉଜ ଆସୁନ, କୋଉଠି ବସିବେ?
କଣ ଏଠି ସବୁ ହଉଛି? ଶାଶୁ ଆଗେ ଶଙ୍ଖା ସିନ୍ଦୁର ଧାନ ଦବ। ଏଇଟା ରହିଲା ବଡ।
ଝିଅ ଆଇଲେ।
ଦେଖା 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 ଦେଖା।
ବନ୍ଦେଇବ ଏଇ କୁଲାର ରଖିନା।
ଆଉ ସେଟା ରହିବ ବା, ବନ୍ଧେଇବେ, ବନ୍ଧେଇକି ଦେବେ ନା।
ବୋଉ ଗୁଡ଼ା କଣ ଆଣୁଛନ୍ତି?
ସିଏ ଜାଣିନାହାନ୍ତି କିଛି।
ସମସ୍ତେ ବନ୍ଧେଇକି ଦେବେ।
ଜିନିଷ ଦିଅ। ନଣନ୍ଦ ଦେଲେ।
ଭାର ପାଇଁ ଦେଇଛି ଆଉ 200।
ତାପରେ କିଏ?
100 ଦେଇଛି।
ଆଉ ସମୁଦ୍ରଣୀ ଦଉନ ଧରି କାଇଁ ବଇଛ?
ଏଇଟା ହେଲା ନା?
ତାର ଏକା କଥା ନୁହେଁ, ଥାଳି।
ହଉଛି।
ଭିଡିଓ କରୁଛ ନା?
ହଁ।
ଆଉ ବନ୍ଧଉଛ ଆଉ।
ତମର ଏଇଟା ସେଇଥିରେ ପୁଣି ଭିଡ଼ିଓ କରୁଛ ନା? ସେମିତି ଶଙ୍ଖା ଛୋଟ ଛୋଟ।
ଛୋଟ ହେଇଗଲା କି?
ଛୋଟ ହେଇଗଲା, ଛୋଟ ପୁରା ହେଇଗଲା।
ସେ ଛୋଟ ପିଲା ଭାବିକି ନେଇ ଆସିଛନ୍ତି ଛୋଟ ହାତ।
ଛୋଟ ହେଲା ଆଉ ସିଆଡ଼କୁ ଯିବନି, ବଡ଼ ଗୁଡ଼ାକ ରଖିଦିଅ, ସେଇଟା ପଛରେ ପିନ୍ଧିବ।
ତା ଦେହରେ ପୁରେଇ ଦେଲେ।
ଛୋଟ ହେଲେ ପଶିବନି ଆଉ ସିଆଡ଼କୁ। ଆଉ କାଇଁ ହାତରେ ଜାଗା କାଇଁ?
ଶୁଣୁ, ସବୁଟା ପୁରା କେତେ ସବୁ।
ଆଉ ତୁମେ ଯୋଉଠୁ ଆଣିଛ ରିଟର୍ନ କରିକି ନେଇ ଆସିବ, ଥାଉ ରଖିଦିଅ ନା ପୁରା ନା ଯୋଉ ଇଏ କର ନା, କାଲି କାଢି ଦେଇକି ତାକୁ ଦେଇଦେଲେ ମା ରିଟର୍ନ କରି ନେଇ ଆସିବ।
511 ଦେ।
ଅଲଗା କିଏ ଦେଲା?
ହଉ।
ମା, ତମେ ଦଉନା, ଦେ ଦେଖ।
101 ମୁଁ ଆଉ ଜିନିଷଟା କଣ ଦେଖିବି?
ସେଇଟା ପଶିଯିବ, ତାର ବଡ ଅଛି ବୋଉର।
ପଶିବ କଣ ବଳିବ?
ନା, ସେ କଣ ସିଆଡ଼ୁ ଆଣିଛି ଭୁବନ।
ବଡ ମାପ, ତୁ ବଡ ଆଣିପାରିଲୁ।
ଭୁବନରୁ ଛୋଟ ମାଲ ନେଇ ଆସିଛୁ ଆଉ।
କଣ
ହଁ, ରିଜେକ୍ଟ ମାଲ ନେଇ।
ହଉଛି, ତୁ ଲଗା।
ମୁଦି।
ନା, ଠିକ ମାପ ଆଇଛି ମାପରେ।
ଦେ ଫଟୋ ତମେ ଉଠାଅ।
ସେତିକି ସମସ୍ତେ ଦେଖିଲେ ବା, ତମେ ଆସ ଆସ। ନାନୀ ଯା, ଆମ ନାନୀ ଆଇଲା, ଚାଲ ଭୁବନ।
ଏ ବେଦିରେ ବସିବା ଖୁସି ଖୁସି ହଉଥିଲା, କେତେବେଳେ ଯିବି କେତେବେଳେ ଯିବି, ଅଣ୍ଟା କମିଗଲାଣି।
ମୋ ନାନୀର।
ଆରେ, ବାହାଘର 3 ଦିନ ପୂର୍ବରୁ ନାଚୁଥିଲା ଗାଡି ଭିତରେ, ମୁଁ ବାହାରି।
ନାନୀ ମୁଦି ଆଣିଛ? ହଁ, ଦେ ସେ। ନା, ଠିକ ଅଛି, ଭିତରେ।
ଇସ୍। ଆଉ ଯା ରିସେପସନ।
ହଁ, ଆଉ କଣ ଅଛି?
ଖାଇବ ବୋଲି ପୁରା ବ୍ୟସ୍ତ।
ଆଉ କିଛି ନାହିଁ, ଉଠେଇ ଆଣେ।
ମାଉସୀ କାହିଁ?
ଉଠେଇ ଆଣେ ତାଙ୍କୁ ଆଗେ। ସେଇଟା କଣ କରିବୁ କି ଧରିକି? ପୁଅ କୋଉଟା ଛିଣ୍ଡଉନୁ ଏଟା, ଛିଣ୍ଡଉନୁ। ମାଉସୀ ଛିଣ୍ଡା ହବନି। ଏଇ ସାଙ୍ଗେ ଦବ ଭଲ ନା।
ଖାଇବା କଥା କଣ ଦେଖିଲେ?
ତୁମେ ଯୋଉଟା ଆଣିଛ ପରି।
ଖାଇବା କଥା ସବୁ ଦେଇଦେଇଛି ପୁଣି।
ତମେ ଯୋଉଟା ଆଣିନ ସେଟା ପରି।
ମୁଁ ଟିକେ ତ ଇଏ ବାବା ଏବେ ଚେକା ନ ମାରିଲେ ଚଳିବ ତ? ହଁ। ନା, ଏଇଟା ବା ବିଛା ହେଇଛି।
ତୁ ଉଠେଇ ପଳଉନୁ, ତୋର କାମ କଣ କି?
ଏଇଟା ବା କଣ କରୁଛନ୍ତି ବା?
ତୋର କିଛି ନାହିଁ, ତୁ ପଳା ଉଠେଇ ପକେଇ ଦେଇକି।
ଅଣ୍ଟା ବିନ୍ଧିଲାଣି, କୁଆଡ଼େ ଗଲା? ଭିଡିଓ କଲ୍ ଚାଲିଛି।
ଏଇ ଚାଲିଛି।
ତା ହାତରେ ହେଲା।
ଆରେ, ଗୋଟିଏ ଗଳ ଦିଟା ନୁହଁ।
ତାର ହୋସ ଅଛି ନା?
ଠିକ ହବ।
ହେଲା ଧନ, ଉଠେଇ ଯା। ମୁଁ ଆଣିଛି ମାଉସୀ, ସମସ୍ତଙ୍କ ଉପରେ ରହିଲା ମାଉସୀ।
କଣ ଅଛି?
ହଁ, ଆଉ
ମାଉସୀ ବଢିଆ
ନେ, ଭଲ ସାଙ୍ଗରେ ଆଣିଛି ମାଉସୀ, ସମସ୍ତଙ୍କ ଉପରେ ରହିଲା ମାଉସୀ।
କଣ ଅଛି?
ଛିଣ୍ଡଉନୁ ମାଉସୀ, ଛିଣ୍ଡା ହବନି।
ଗୁଡୁ କାଲୋ। ଖାଇବା ପ୍ରସ୍ତୁତ ହୋଇସାରିଲାଣି, ଡାଲି, ଭଜା, ଭାତ, ମାଛ ଦେଖିପାରୁଥିବେ। ତାପରେ ଇଏ ଖାଇବାକୁ।
ଜଣା ପଡୁଛି ବସି ଖାଇଲା ଭଳିଆ।
ବେଦିର କର୍ମ ସରିଯାଇଛି, ତ ଖାଇବା ଏବେ ଷ୍ଟାର୍ଟ ହେଇଯିବ। କର୍ମ ପାଖ ଖାଇବା ଷ୍ଟାର୍ଟ ହେଇଗଲା, ତ ଆମେ ଏଠି ବସିକି ସବୁ ଭଲ ଭାବରେ ଖାଇବାକୁ ଏନ୍ଜୟ କରି ଖାଉଛୁ। ତ ବେଦିର କର୍ମ ସରିଲା ପରେ ବରକନ୍ୟା ଆସିଲେ ସମସ୍ତଙ୍କର ଆଶୀର୍ବାଦ ନେବା ପାଇଁ।
ପ୍ରେସର କରିବ କାହିଁ, କରିକି ରଖିବ ସେଟା ଠିକ।
ଶିଖିବନି।
ସେ ଆଜି କରିବନି, ଆଉ କଣ କରିକି ରଖିବ କାହିଁ?
ବାପରେ ଆସିବା ବାପରେ ମଧୁବନ କ୍ଲିନିକ ପଚାରୁନାହାନ୍ତି।
କାହିଁ ପକଉଛୁ କି? ସବୁ ପଡିଛି, ଖାଲି ହବ।
ଆଶୀର୍ବାଦ ପରେ ନୂଆ ବୋହୂ ଆସିଲେ କିଚେନକୁ, କ୍ଷୀରି ବନେଇବେ ଫାର୍ଷ୍ଟ ଟାଇମ୍। ତାପରେ ସମସ୍ତଙ୍କୁ ତାଙ୍କ ହାତ ରନ୍ଧା କ୍ଷୀରି ସମସ୍ତଙ୍କୁ ଦେବେ।
ତତେ ଆମ୍ପୁଡ଼ି ଦେବି।
କ୍ଷୀରି ପ୍ରସ୍ତୁତ ହେଇସାରିଲାଣି। ତାପରେ ସବୁ ଜାଗାରେ ବଢ଼ା ହେଇକି ରଖା ହେଇଯାଇଛି।
ଖାଇସାରିଲା ପରେ ମୁଁ ଆଉ
ନୂଆ ବୋହୂ ଆସିଲେ କ୍ଷୀରି ସମସ୍ତଙ୍କୁ ବାଢ଼ିବା ପାଇଁ।
ଅଳ୍ପ ଟିକେ ମୁଁ ଖାଲି ପାଟି ମାରିବି, ଓନ୍ଲି ୱାନ୍ ସ୍ପୁନ୍। ପିଇସା ଆକାର ପୁଣି ଜାଣିବା ନା ଜ୍ଞାନ କରିବା ଆଉ ମୋର ଅଇଁଠା କରିଦେଲେ ଆମ ଦେବେ।
ସେଇଠି ଭାଇକି ନମସ୍କାର। ଖାଲି ନମସ୍କାର। କ୍ଷୀରି ଭାଇ ଖାଉଛନ୍ତି।
ମୁଁ ଟିକେ ମୁହଁଟା ଧୋଇଦିଏ।
ମାନେ ବଡ ଗାଡ଼ି।
ଆଜି ପୁରା ଇଏ ଖାଇନଥିବି, ଇଏ ରାଗି ଖାଇ ପଣା ପିଇବେ ସାଙ୍ଗେ ସାଙ୍ଗେ ମତେ।
ବୋଉ ଆଜି କରିଛି କ୍ଷୀରି। ହେଇଗଲାଣି ସ୍ୱାମୀ।
ଚଳିବ ତରତରରେ ଆଉ।
ଟିକେ ବେଶୀ କରିଦେଲା, ଟେଷ୍ଟି କରିଦେଲା। ନା, ବର ଦେଇଦେଲା କଣ ହଉଛି?
ପୁତ୍ର ବଧୂ ଭଲରେ ରହ, ସମସ୍ତଙ୍କୁ ଭଲରେ ରଖ।
ପୁତ୍ରବଧୂ କଣ କହିଲେ?
ସପରିବାର ସମସ୍ତେ ଚଉଷଠି ଇଏ ରହୁ।
ମଜା କରି ଲାଗିବନି।
ଛୁଆ ପାଖକୁ।
ସ୍ତ୍ରୀ ରୋଷେଇ କରୁଛି।
ପ୍ରଶଂସା କରାଯାଉଛି।
ଓ ଟେଷ୍ଟି ଗୁଆ ହେଇଗଲା ନା?
ସାର୍ଟଟା ଏଇଠି ପିନ୍ଧିବ, ଏଇଠି। ନା ନା, ଟିକେ ନା ନା, ଠିକ ଅଛି। ମଜା ହେଇକି
ସୁଇଟି ଖାଲି ମଝିରେ ବସି ଯାଉଛି।
ଏଇ ଏକୁଡ଼ା ଫଟୋ ଉଠା ନା। ତମ ସ୍ୱାମୀ ଆସନ୍ତୁ। କୋଉଟା ଆଣିବି ଯା, ତୋତେ କହୁଛି କଣ? ଏଇ ନାନୀ ପଳେଇ, ତତେ କହୁଛି।
ମିଟୁ, ମିଟୁ।
ଭାଇ ଆସୁନାହାନ୍ତି ଖାଇବା ପାଇଁ।
ସବୁ ସରିଲା ପରେ ଏବେ ମାଛ ବିକା ଷ୍ଟାର୍ଟ ହେଇଥିଲା। ବାକି ମୁଁ ମାଛ ବିକାର ଭିଡ଼ିଓଟାକୁ ଲସ୍ କରିଦେଇଛି, ସୋ ମୁଁ ଆପଣଙ୍କୁ ଅପଲୋଡ଼ କରିପାରିଲିନି। ଧନ୍ୟବାଦ।